ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟ ଷ୍ଟାଡିୟମ ପରିସରରେ ଚିନ୍ମୟ ମିଶନ ବ୍ରହ୍ମପୁର ସେଣ୍ଟର ତରଫରୁ ମାସ୍ ଗୀତା ଚନ୍ତିଂ ଏଣ୍ଟର ସ୍କୁଲ ଭିତରେ କମ୍ପିଟିସନ ଅନୁଷ୍ଠିତ ହୋଇଥିଲା। ପ୍ରୋଗ୍ରାମର ଚେୟାରମ୍ୟାନ ଥିଲେ ସ୍ୱାମୀ ସଦାଶିବ ନନ୍ଦଜୀ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଚିନ୍ମୟ ମିଶନ ସଦସ୍ୟମାନେ ପରିଚାଳନା କରିଥିଲେ। ଏହି କମ୍ପିଟିସନରେ 27ଟି ସ୍କୁଲର 8218 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ନୀଳକଣ୍ଠ ନଗର ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭିଭି ଗିରି ବାଳିକା ଉଚ୍ଚ ବିଦ୍ୟାଳୟ, କେସି ପବ୍ଲିକ ସ୍କୁଲ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବ ନଗର, ରାଷ୍ଟ୍ରୀୟ ଆଙ୍କୁଳି ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଙ୍କୁଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରି ନଗର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସ, ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଆଙ୍କୁଲି, ଶିଶୁ ମନ୍ଦିର ଗଜପତି ନଗର, ଅରବିନ୍ଦ ସ୍କୁଲ ଗୋସାଣୀ ନୂଆଗାଁ, କୁଇନ୍ସ ମିଶନ ସ୍କୁଲ, ଶ୍ରମିକ କଲ୍ୟାଣ ବିଦ୍ୟାବିହାର, ସିଟି ହାଇସ୍କୁଲ, ମଦର୍ସ ସରୋଜିନୀ ଆଙ୍କୁଲି, ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ଲାଠି, DAV Public School, Diamond Tank Road, Government High School, Government Girls High School, Om Shri Saraswati Shishu Vidya Mandir Ankuli, Shishu Vidya Mandir Nimakhandi, Xavier's Public School, Sankalp School. ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଖଲିକୋଟ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରଭାତୀ ମ୍ୟାଡାମ ଏବଂ ବିଳାସିନୀ ମ୍ୟାଡାମ।
ଆଜିର ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତଙ୍କୁ ମୋର ଆତ୍ମସ୍ୱରୂପରେ ପ୍ରଣାମ। କୁନି କୁନି ଭାଇମାନଙ୍କୁ ମୋର ସ୍ନେହ, ପ୍ରେମ ଏବଂ ଆଶୀର୍ବାଦ। ମୋ ପାଇଁ ଗୋଟେ ଟପିକ୍ ରଖା ହେଇଥିଲା ଯେ why Gita, Gita chanting. ମୁଁ ଗୀତା ଚାଣ୍ଟିଂ ମୋ କହିବାର ଅର୍ଥ ହେଉଛି ଗୀତା ଆମେ କାହିଁକି ପଢ଼ିବା। ଗୀତା ଚାଣ୍ଟିଂ ମୁଁ କରିବା ଏଥିପାଇଁ ଗୀତା ପଢ଼ିବା ପାଇଁ। ଗୀତା କାହିଁକି ପଢ଼ିବା, ଗୋଟିଏ ମିନିଟ୍ରେ ଗୋଟେ ଷ୍ଟୋରି କହିଦେଉଛି। 2500 ବର୍ଷ ପୂର୍ବେ ଜଣେ ଆଲେକ୍ଜାଣ୍ଡର ବୋଲି ଜଣେ ବ୍ୟକ୍ତି ଥିଲେ, ଗ୍ରୀକ ବୀର ଆଲେକ୍ଜାଣ୍ଡର। ତାଙ୍କର ଅନ୍ୟ ନାଁ ଥିଲା ସିକନ୍ଦର। ତାଙ୍କର ଗୁରୁ ଥିଲେ ସକ୍ରେଟିସ୍। ସକ୍ରେଟିସ୍ ତାଙ୍କୁ କଣା ଯେତେବେଳେ ସେ ଦିଗ୍ବିଜୟ ହେଇ ଆସି ଯାଇଥିଲେ, ସେତେବେଳେ ତାଙ୍କ ଗୁରୁ ତାଙ୍କୁ କହିଲେ, ତୁମେ ଯାଅ, ଭାରତବର୍ଷରୁ ଗୋଟିଏ ଜିନିଷ ନେଇ ଆସିବ, ଖଣ୍ଡେ ଭଗବତ ଗୀତା ଆଉ ଗୋଟେ ଜଣେ ସାଧୁ ନେଇ ଆସିବ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।